ମହମ୍ମଦ ସିରାଜଙ୍କ ସ୍ୱପ୍ନର ରାଣୀ ଏହି ବିଶିଷ୍ଟ ଗାୟକଙ୍କ ହେଉଛନ୍ତି ନାତୁଣୀ। ଜିଆଁ ଦର୍ଶକ ବନ୍ଧୁ, ଏତେ ବଡ଼ ଗାୟିକାଙ୍କ ନାତୁଣୀକୁ ଡେଟ୍ କରୁଛନ୍ତି ସିରାଜ। ଦୁହିଁଙ୍କ ଏଜ୍ ଗ୍ୟାପ୍ କେତେ? ଦୁହିଁଙ୍କର ଏଜ୍ ଗ୍ୟାପ୍ କେତେ ରହିଛି? ବହୁତ ଚାଞ୍ଚଲ୍ୟ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଜାଣିବା ତାଙ୍କ ବାବଦରେ। ସୋସିଆଲ ମିଡିଆରେ ସିରାଜ କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ଝିଅଙ୍କ ସହିତ ନଜର ଆସୁଛନ୍ତି, ଯାହାକୁ ନେଇ ଫ୍ୟାନ୍ସଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଟିମ୍ ଇଣ୍ଡିଆର ତାରକା ବୋଲର ମହମ୍ମଦ ସିରାଜ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି, କିନ୍ତୁ ବର୍ଡର ଗାଭାସ୍କର ଟ୍ରଫି ସମୟରେ ସେ ଭଲ ବୋଲିଂ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଥିବା ଦ୍ରୁତ ବୋଲର ମହମ୍ମଦ ସିରାଜ ଏପରି କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖାଯାଉଛି, ଯାହାକୁ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରସିଦ୍ଧ ଗାୟକ ଆଶା ଭୋସଲେଙ୍କ ନାତୁଣୀ ଜାନାଇ ଭୋସଲେଙ୍କ ସହ ଏହି ଫଟୋଗୁଡ଼ିକ ଡିଏସ୍ପି ସିରାଜଙ୍କୁ ଦେଖିବାକୁ ମିଳିଛି। ସିରାଜଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏହି ଫଟୋ ଦେଖିବା ପରେ ପ୍ରଶଂସକମାନେ ସିରାଜ ଏବଂ ଜାନାଇଙ୍କ ସହିତ ନାମ ଯୋଡୁଛନ୍ତି। ଏହି ଫଟୋ କେବେର ଓ କାହିଁକି ଏତେ ଭାଇରାଲ ହେଉଛି, ଆସନ୍ତୁ ଜାଣିବା ସେ ବାବଦରେ। ଜାନାଇ ମୁମ୍ବାଇର ବାନ୍ଦ୍ରାଠାରେ ତାଙ୍କର 23ତମ ଜନ୍ମଦିନ ପାଳନ କରିଥିଲେ ଓ ସେଲିବ୍ରେସନ ଫଟୋ ମଧ୍ୟ ସେୟାର କରିଥିଲେ। ଏହାପରେ ସିରାଜ ଏବଂ ଜାନାଇଙ୍କର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏଭଳି ପରିସ୍ଥିତିରେ ସେମାନଙ୍କ ଡେଟିଂର ଗୁଜବ ମଧ୍ୟ ଜୋର ଧରିଛି। ଉଭୟଙ୍କ ପ୍ରଶଂସକମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ମଧ୍ୟରେ କେବଳ ବନ୍ଧୁତ୍ୱ ଠାରୁ ଅଧିକ କିଛି ସମ୍ପର୍କ ଅଛି। ଜାନାଇ ଭୋସଲେ ତାଙ୍କ ଜନ୍ମଦିନ ଉତ୍ସବରେ କିଛି ଫଟୋ ସେୟାର କରିଥିଲେ। ଏହି ଫଟୋ ଜାନାଇ ଓ ସିରାଜ ପରସ୍ପରକୁ ଦେଖି ମନ ଖୋଲି ହସୁଥିବାର ଦେଖାଦେଇଛି। ଏଥିରେ ଜାନାଇଙ୍କ ଜେଜେମା ଆଶା ଭୋସଲେ, ଅଭିନେତ୍ରୀ ଜାକି ଶ୍ରଫ ଓ କ୍ରିକେଟର ସିଦ୍ଧେଶ ଓ ଶ୍ରେୟସ ଆୟର ମଧ୍ୟ ନଜର ଆସୁଛନ୍ତି। ତେବେ ପ୍ରଶଂସକମାନେ ସିରାଜ ଏବଂ ଜାନାଇଙ୍କ ଫଟୋ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି। ଏହି ଫଟୋଗୁଡ଼ିକ ଭାଇରାଲ ହେବା ପରେ ପ୍ରଶଂସକମାନେ ଉଭୟଙ୍କ ମଧ୍ୟରେ ଡେଟିଂ ବାବଦରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉଭୟ ଏ ବିଷୟରେ କୌଣସି ମୁହଁ ଖୋଲି ନାହାନ୍ତି। ସିରାଜ ଓ ଜାନାଇଙ୍କ ବୟସ୍କ ପାର୍ଥକ୍ୟରେ ବହୁତ କହିବାକୁ ଗଲେ, ଜାନାଇ ବର୍ତ୍ତମାନ 23 ବର୍ଷ ହୋଇଥିବା ବେଳେ ମହମ୍ମଦ ସିରାଜଙ୍କ ବୟସ 30 ବର୍ଷ। ଏହାର ଅର୍ଥ ଜାନାଇ ସିଦ୍ଧାନ୍ତଙ୍କ ଠାରୁ ଆଉ 7 ବର୍ଷ ସାନ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ସିରାଜ କ'ଣ ସତରେ ବାହା ହେବେ ବିଶିଷ୍ଟ ଗାୟକଙ୍କ ନାତୁଣୀକୁ? ଯେଉଁ ଦର୍ଶକ ବନ୍ଧୁ, ଆଶା ଭୋସଲେଙ୍କ ନାତୁଣୀ ଜାନାଇ ଭୋସଲେଙ୍କୁ ବର୍ତ୍ତମାନ ଜନ୍ମଦିନ ପାଳନ କରିଥିଲେ। ସେଇ ଜନ୍ମଦିନରେ ଯୋଗ ଦେଇଥିଲେ ମହମ୍ମଦ ସିରାଜ। ତାଙ୍କର ଏଇ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ପ୍ରଶଂସକମାନେ ଏମିତି ମନ ଲଗେଇଛନ୍ତି କି ଉଭୟ ଉଭୟଙ୍କୁ ଡେଟ୍ କରୁଛନ୍ତି, ଉଭୟଙ୍କ ଭିତରେ କିଛି ଅଛି। ଏମିତି ବର୍ତ୍ତମାନ ତାଙ୍କର ଏଇ ଫଟୋ ସୋସିଆଲ ମିଡିଆ ବହୁତ ଜୋରସୋରରେ ଭାଇରାଲ ହେବା ଯାଉଛି। କିନ୍ତୁ ଉଭୟ ଏପର୍ଯ୍ୟନ୍ତ କିଛି ତାଙ୍କ ବିଷୟରେ କ'ଣ ଅଛି କି ନାହିଁ, କିଛି ଏପର୍ଯ୍ୟନ୍ତ କିଛି ଉଭୟଙ୍କ ବିଷୟରେ କିଛି ଘୋଷଣା କରାଯାଇ ନାହିଁ। ତ ସିରାଜଙ୍କ ସ୍ୱପ୍ନର ରାଣୀ ହେବେ ଏଇ ବିଶିଷ୍ଟ ଗାୟକଙ୍କ ନାତୁଣୀ। ଯେଉଁ ଦର୍ଶକ ବନ୍ଧୁ, ଏତେ ବଡ଼ ଗାୟକଙ୍କ ନାତୁଣୀକୁ ଡେଟ୍ କରୁଛନ୍ତି ମହମ୍ମଦ ସିରାଜ। ସତ୍ୟତା କ'ଣ ଥିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।